ଦେଖନ୍ତୁ, ଯୋଉ ହତ୍ୟାକାଣ୍ଡ ଘଟିଛି, ଏ ଘଟଣାଟି ଯିଏ ନିଜ ଆଖିରେ ଦେଖିଛନ୍ତି ବା ଯାହାକୁ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟକ୍ଷଦର୍ଶୀ ବୋଲି କୁହାଯାଉଛି, ଯିଏ ତାଙ୍କ ଘର ଭିତରେ କାମ କରୁଥିଲେ ଆଲୋକ ବର୍ତ୍ତମାନ ସୁଦ୍ଧା ଆମ ସହିତ ଅଛନ୍ତି। ଆଲୋକ, ପୁରା ଘଟଣା କ'ଣ ଘଟିଲା ଏବଂ ଯୋଉ କୁହାଯାଉଛି ଯେ କିଛି ପର୍ସନାଲ ଲୋନ୍ ନେଇଥିଲେ ସେ ବ୍ୟକ୍ତି ଜଣକ ଏବଂ ତାଙ୍କ ପୁଅ ଯିଏ ଅନିରୁଦ୍ଧ ଚୌଧୁରୀ ଯିଏ ରହିଥିଲେ, ଯେହେତୁ ଟଙ୍କା ବାପାଙ୍କୁ ମାଗିଲେ, ବାପା ଟଙ୍କା ଦେଲେନି, ସେଥିପାଇଁ ତାଙ୍କୁ ହତ୍ୟା କଲେ ବୋଲି କୁହାଯାଉଛି। ଛୁରୀ ଭୁସି ଭୁସି ହତ୍ୟା କଲେ ଏବଂ ଆପଣଙ୍କ ଦେହରେ ଏବେ ବି ସେ ରକ୍ତର ଛିଟା ଆପଣଙ୍କ ଦେହ ସାରା ଲାଗିଛି। ଆପଣ ଯାଇକି ପଡ଼ୋଶୀ ଘରକୁ ବା ଉପର ଫ୍ଲୋରର ଲୋକଙ୍କୁ ଯାଇ ଡାକିଥିଲେ। କ'ଣ ପୁରା ଘଟଣାକ୍ରମ ଆପଣ ଦେଖିଲେ ଆଉ କେମିତି ଯାଇକି ଡାକିଲେ?
ପୁରା ଘଟଣା ମୋତେ ଆଇଲା ମାଉସୀ, ମଉସା, ଇଏ ମାଉସୀ ମୋତେ ଫୋନ୍ କଲେ। 3:58 କଲ୍ ଆସିଲା। କହିଲେ, ଆଲୋକ ଜଲ୍ଦି ଆସ, ଟିକୁଲୁ, ତାଙ୍କ ପୁଅ ନା ଟିକୁଲୁ, ଟିକୁଲୁ ଛୁରୀ ବୋଧେ ମଉସା। ମୁଁ କହିଲି, ହଁ, ନର୍ମାଲ ଛୁରୀ ବୁଝିଥିବ। ମୁଁ ବି 2 ମିନିଟ୍ ଲାଗିଲା, 100 ମିଟର ଘର ଡିଫରେନ୍ସ, 2 ମିନିଟ୍ରେ ପହଞ୍ଚିଲି। 2 ମିନିଟ୍ ପହଞ୍ଚି ଦେଖିଲା ବେଳକୁ କବାଟ ଇଏ କଲି, ଆକୁ ଯିଏ ଠିଆ ହେଇଛି ଏଇଠି ଠିଆ ହେଇଛି। ମୁଁ କହିଲି, ହଁ, ନର୍ମାଲ ଗୋଟେ ଇଏ କରିଛି। ଆଉ ଆକୁ ଠିଆ ହେଇଛି, ମାଉସୀ ବଇଛନ୍ତି ତଳେ, ମଉସା ପୁରା ପଡ଼ୁଛନ୍ତି ଏମିତି, ପୁରା ସ୍ପଟ୍ ପୁରା ଏମିତି ପଡ଼ୁଛନ୍ତି, ବ୍ଲଡ଼ ପୁରା ଇଏ ତ ଅନେଇଛନ୍ତି ମଉସା ମୋତେ ହାତ ଏମିତି କରୁଛନ୍ତି, ମଉସା ଇଏ କରୁଛନ୍ତି, ପୁରା ଇଏ ଚାଦର ଫାଦର ପୁରା ବ୍ଲଡ଼ ପୁରା ଇଏ ହେଇଛି। ତାପରେ ଇଏ ବସି ମୋତେ ଭୟ ଲାଗିଲା, କାଳେ ସପୋଜ ମାଉସୀ ଅଛନ୍ତି ନା ଏକୁଟିଆ, ସପୋଜ ଆଉ ଥରେ ଆଟାକ୍ ବି କରିପାରେ। ମୁଁ ସେଥିପାଇଁ ଉପରକୁ ଗଲି, ଆଗ ବେଲ୍ ମାରିଲି, ଚାରି ପାଞ୍ଚ ଜଣଙ୍କୁ ଡାକିଦେଲି, ବେଲ୍ ମାରି କୁଇକ୍ ପଳେଇଲି। ପଳେଇ ତଳକୁ ଆଇଲି, ସେ ଆକୁ ସେମିତି ଠିଆ ହେଇଛି, ମାଉସୀ ମା ଠିଆ ହେଲି। ମୁଁ ଜଷ୍ଟ ପହଞ୍ଚିଲା, ସମସ୍ତେ ଆସିଲେ, ଇଏ କଲେ। ତାପରେ ଟେକିଲୁ, ଧଇଲୁ, ଧଇଲା ବେଳକୁ ପୁରା ମାନେ ବ୍ଲଡ଼ ତ ଟେକିଲା ବେଳକୁ ତ ବ୍ଲଡ଼, ହାର୍ଟ ବିଟ୍ ପୁରା ଟଚ୍, ତିନି ଥର ପଚ୍ ମରା ହେଇଛି। ଆଉ ତକିଆ ପୁରା ମୁହଁ ମାରିକି ତିନି ଥର ଇଏ ଶୋଇଛନ୍ତି ନା, ଚାରିଟା ଇଏରେ ନିଦ ପୁରା ଇଏ ନିଦ, ସେ ଶୋଇଛନ୍ତି। ଦେଖିଲୁ, ତାପରେ ସମସ୍ତେ ବେଲ୍ ଫେଲ୍ ମାଇଲୁ, ଘରକୁ ଆସିଲେ।
ମାନେ କ'ଣ ବେଡରୁମ୍ ଭିତରେ ପଶିକି ଅନିରୁଦ୍ଧ ତାଙ୍କ ବାପାଙ୍କୁ ହତ୍ୟା କଲେ? ପ୍ରଥମେ ମୁହଁରେ ତକିଆ ଦେଲେ, ତାପରେ ଛାତିକୁ ଏବଂ ପେଟକୁ ଷ୍ଟାବିଂ କଲେ।
ଖାଲି ଛାତି ଷ୍ଟାବିଂ କଲେ। ଆକ୍ଚୁଆଲି ସେ 3 BHK room, ମଉସା ମାଉସୀ ଗୋଟେ ରୁମ୍ ରହିଛନ୍ତି, ଆକୁ ଯିଏ ସେ ଗୋଟେ ରୁମ୍ ରହିଛି, ମଝିରେଟା ଡାଇନିଂଟା। ସିଏ ଆସି କିଚେନଟା ଅଛି, ଡାଇନିଂ ଓପନ୍ କିଚେନ୍, ସିଏ ଦେଖିଲା, ଯାଇକି ଛୁରୀ ଆଣି, କେଉଁ ଛୁରୀ କ'ଣ ସବୁ ଆଣି ସେ ଘର କବାଟ ଯେହେତୁ ଇଏ ତ ରୁମ୍ରେ କବାଟ ଖୋଲା ହେଇଛି, ଯାଇଛି ପଶିଛି, ଆଟାକ୍ କରିଛି। ଆଉ ସାଙ୍ଗେ ସାଙ୍ଗେ ଆଉ 4ଟା 3:58 ଆଟାକ୍ କରିଛି ପୁରା। ଆଉ
ସେ ଯୋଉ ଯିଏ ରହୁଥିଲେ ସୁନୀଲ ଚୌଧୁରୀ ଆଉ ତାଙ୍କ ପତ୍ନୀ, ସେମାନେ ହିଁ ସେ ଫ୍ଲାଟ ଭିତରେ ରହୁଥିଲେ। ଅନିରୁଦ୍ଧ ଗତକାଲି ରାତିରେ ଆସିକି ପହଞ୍ଚି
ନାଇଁ, ଆକ୍ଚୁଆଲି ସିଏ 200 ମିଟର DSPL କମ୍ପ୍ଲେକ୍ସରେ ଅଛି, ସେ ସେଠି ରେଣ୍ଟରେ ରୁହେ, ତା ୱାଇଫ୍ ସିଏ ରୁହେ, ସେ ୱାଇଫ୍ ସେ କି ସିଏ ଅଛି କିଟ୍ ପ୍ରଫେସର।
ଆପଣ ତ ତାଙ୍କର ପୁରା ଘରର ସର୍ବେସର୍ବା ବୋଲି ଆପଣଙ୍କୁ କୁହାଯାଏ, ଆପଣ ସବୁ କାମ କରନ୍ତି।
ସବୁ।
ପୂର୍ବରୁ କିଛି ଗଣ୍ଡଗୋଳ, ପାଟିତୁଣ୍ଡ, ହାତାହାତି କିଛି ହେଇଥିଲା?
କିଛି ନାହିଁ। ମୋ ପୁଅ ବାପ ପୁଅର କିଛି ଡିଷ୍ଟର୍ବାନ୍ସ ନାହିଁ, ସବୁ ପୁରା ଭଲ ମନ୍ଦ ସବୁ ପୁରା କ୍ଲିଅର। କିନ୍ତୁ ଏଇଆ 4-6 ଦିନ ତଳେ ସ୍ତ୍ରୀ ୱାଇଫ୍ ସିଏ ଦୁଇ ଜଣ ପୁରା ହେଭି ଇଏ, ଏଇଟା ମୋତେ ଆଣେ, ସେ ଫ୍ଲାଟ୍ ବିକି, ତାଙ୍କର ଟିକେ ଫ୍ଲାଟ୍ ତିନି ଚାରିଟା ଅଛି, ଜାଗା ଅଛି, ସେଇଟା।
କିଏ ବିକିବା କଥା କହୁଥିଲା?
ସେ ସ୍ତ୍ରୀ ଯୋଉ, ସରି, ସେ ଝିଅ ଆର, ଏ ଦୁଇ ଜଣ ଯାକ କହିଲେ ବିକି ମୋତେ ପଇସା ଦିଅ, ଇଏ ଦିଅ, ସିଏ ଦିଅ, ହେଲା ମୋତେ ପଇସା ଦିଅ, 2 କୋଟି ଦିଅ, 3 କୋଟି ଦିଅ, ପଇସା ଦିଅ। ଏ ସବୁବେଳେ ଟର୍ଚର କରେ ତାକୁ ଇଏ। ତାପରେ ରାଗି ଚୁଡ଼ି ସିଏ ଝିଅ 3 ଦିନ ପଳେଇଛି ତା ବାପ ଘରକୁ।
ତାମାନେ କଣ ଜମି ଜମା କାରଣରୁ ଜମି ବିକିକି ବାପାଠୁ ପଇସା ବସୁଲି କରିବା ପାଇଁ ଚାହୁଁଥିଲା ପୁଅ, ଯେହେତୁ ବିଦେଶରେ ଟଙ୍କା ଉଡେଇ ଦେଇଥିଲେ। ଏ ସ୍ୱାମୀ ଅନିରୁଦ୍ଧ ଆଉ ତାଙ୍କ ପତ୍ନୀ ଏମାନେ ସବୁବେଳେ ପ୍ରେସରାଇଜ କରୁଥିଲେ, ବାପା ମାଙ୍କୁ ମାନସିକ ଯନ୍ତ୍ରଣା ଦଉଥିଲେ।
ଦଉଥିଲେ। ସେ
ଆପଣ ଶୁଣିଛନ୍ତି କଣ ସବୁ କଥା ହୁଅନ୍ତି, କଣ ପାଟିତୁଣ୍ଡ ହୁଏ?
ରିସେଣ୍ଟ 8 ଦିନ ତଳ ଘଟଣା। ସିଏ ତାଙ୍କୁ ପଇସା ମାଗିଲେ, ଇଏ କଲେ, 8 ଦିନ ପଇସା ଯେହେତୁ ବାପା ଥାଉ ତ ପୁଅର ସମ୍ପତ୍ତି ଇଏ କରିବ, ଏଇଟା ସବୁ ମଉସାଙ୍କର ଇଏ ନା ସେଲ୍ ପ୍ରପର୍ଟି, ଇଏ କ'ଣ ହେଲା ସ୍ଥିତିମାନ ଯେ ଇଏ କଲ, ଇଏ ସେଲ୍ ପ୍ରପର୍ଟି, ଇଏ କଲା, ନାଇଁ ମୋର କିଛି ଅଧିକାର ନାହିଁ ସେ ପ୍ରପର୍ଟି ଉପରେ, ମୋର କିଛି ନାହିଁ। ମଉସା ତାଙ୍କର ସେ ନାଲକୋର ଗୋଟେ ଏମ୍ପ୍ଲୟି ଥିଲେ, ହେଲା, ମଉସା ଯିଏ ଆମର ଏ ରିଟାୟାର କଲେନି, 68 ଇୟର ହେଲି, ସେ ଏମ୍ପ୍ଲୟି ଥିଲେ, ମୋର କିଛି ଇଏ ନାହିଁ ତା ଦେହରେ। ଆଉ ସିଏ ଆମେ ଦେଖନ୍ତୁ ଗୋଟାଏ ପୁଅ, ସିଏ ତ ସବୁ ଇଏ ନେବେ। ସିଏ ବୁଝେଇଲା, ଇଏ କଲା, କହିଲା ମୋର ତ ସବୁ ଇଏ କଲା, ଇଏ ପ୍ରେସର ୱାଇଜ ଇଏ କରି କ'ଣ ଭଗବାନ ଜାଣିଥିବେ, ଇଏ ସବୁବେଳେ ଖାଲି ପଇସା ତଥାପି।
ଆପଣ ଶେଷ ଥର ପାଇଁ ଅନିରୁଦ୍ଧକୁ ଦେଖିଥିବେ ଯେତେବେଳେ ସେ ମର୍ଡର କରିସାରିଲା ପରେ ଛିଡା ହେଇଥିଲା ଘର ଭିତରେ।
ଠିଆ ହେଇଛି, ସତୀ କିଛି ଜାଣିନି, ଭଲ ପିଲା।
କାଲି ରାତିରେ ଆପଣ ତାକୁ ଦେଖିଥିଲେ ଅନିରୁଦ୍ଧ?
ହଁ, କାଲି 7:30 ଗଲା, ପେଟ୍ରୋଲ ପକେଇକି ଆଇଲା ଗାଡ଼ିରେ। ଆମ ଗୋଟେ ଭାଇ ହବ, ସେ ଗାଡ଼ି ଚଲାନ୍ତି, ଗଲା ଖାଲି ଗଲା ପେଟ୍ରୋଲ। ସିଏ କିଟ୍ର ପ୍ରଫେସର ଅଛନ୍ତି, ଲ ପ୍ରଫେସର ଅଛନ୍ତି ନା। ସିଏ ଗଲା ପଞ୍ଚିଂ ଫଞ୍ଚିଂ କରିକି ଆସେ, ଇଏ କଲେ, କହିଲେ ଆଉ 3-4 ଦିନ ମୋର ଟିକେ ଭଲ ଲାଗୁନି ଇଏ ସିଏ। ଆଉ କାଲି ଗଲା, ଖାଲି ଗଲେ ଆଉ କିଟ୍ ଗଲେନି, ଖାଲି ପେଟ୍ରୋଲ ପକେଇକି ପଳେଇ ଆଇଲେ। ପଳେଇ 7:30 ତ ଗଲେ, ପଳେଇ ଆଇଲେ। ତାପରେ ଘରେ ରହିଲେ। ତାପରେ କିଏ ରାତି 8ଟା 9ଟା ବେଳ ହବ, ଯେମିତି ଖାଇବା କଥା ହେଲା, ତା ମାଉସୀ ପୁଅ ଟିକେ ମନ ଇଏ କଲା, କାନ୍ଦୁଣ ମାନ୍ଦୁଣ ଟିକେ ହେଲା, ମାଉସୀ ବସିଲେ।
ଆଚ୍ଛା, ସୁନୀଲ ବାବୁ ଯାହାର ହତ୍ୟା ହେଇଛି, ସୁନୀଲ ବାବୁ ତାଙ୍କର ବ୍ୟବହାର କେମିତି ଥିଲା? ଆପଣଙ୍କୁ କେମିତି ବ୍ୟବହାର କରନ୍ତି?
ଏକ୍ସିଲେଣ୍ଟ ପୁରା, ମାନେ ଏମିତି ଲୋକ ଇଏଟେ ସିଏ ଗୋଟେ କହିବେନି, ମୋର ନିଜ ପୁଅ ଭଳିଆ ମୋତେ ଦେଖନ୍ତି, କିଛି ଇଏ ନାହିଁ, କେହି କହିବେନି, ଯିଏ ଯାଆନ୍ତୁ ତାଙ୍କ ପୁରା ବ୍ୟବହାର is very good, କିଛି ଇଏ ନାହିଁ।
କିଛି କଥାବାର୍ତ୍ତା ଆପଣଙ୍କ ସହିତ ହଉଥିଲେ, ଚାପରେ ଥିଲେ କି କୌଣସି ପୁଅକୁ ନେଇକି, ପୁଅର ବ୍ୟବହାର ନେଇ କିଛି ଆପଣଙ୍କୁ କହନ୍ତି?
ହଁ, 8 ଦିନ ମୁଁ ଯିବି ତାଙ୍କ ଘରେ ସନ୍ଧ୍ୟାବେଳେ, ସକାଳେ 1 ଆୱାର ଲେଖା ବସିକି ଡିସ୍କସନ୍ କରି ଆସୁ। ଯେହେତୁ 60 ରହିଲେ ତ ମାଇଣ୍ଡଟା ତାଙ୍କୁ ଫ୍ରି ହେବ, ଆମେ କଥା ହେଇକି ଆସୁ।
ଆପଣ ଶେଷ ଥର ପାଇଁ ସୁନୀଲ ବାବୁଙ୍କ ସହିତ କଣ କଥା ହେଇଥିଲେ ଆଉ କେବେ କଥା ହେଇଥିଲେ?
କାଲି ଠିକ୍ ସନ୍ଧ୍ୟା ଇଭିନିଂରେ ଯାଇଥିଲି, କଥା ହେଲୁ, ଏମିତି ଏମିତି ଘଟଣା, କ'ଣ ପ୍ରୋସେସିଂ କରିବା, କ'ଣ ଇଏ କରିବା। ତାଙ୍କର ଗୋଟେ ଅଲଗା ଗୋଟେ ମ୍ୟାଟର ଚାଲିଥିଲା, ସେଇଥିରେ ବି କଥା ହେଲୁ, ସବୁ ଇଏ କଥା ହେଲୁ। ତାପରେ ଏଇ ବିଷୟରେ କିଛି କଥା, ମାନେ ଆଗରୁ କ'ଣ କରିବା ପ୍ଲାନ୍, ସବୁ ଇଏ କଥା ହେଲା।
ଆଚ୍ଛା, ଏ ପୁଅର ଚାପ, ପୁଅର ପ୍ରେସରକୁ ନେଇକି ବାପା କିଛି ଆଲୋଚନା କେବେ କରିଛନ୍ତି ଆପଣଙ୍କ ସହିତ?
ହଁ, 8 ଦିନ ମାଇଣ୍ଡଟା ଇଏ ଥିଲେ, ମାନେ କ୍ଲିୟରଲି କହିବେନି, କିନ୍ତୁ 8 ଦିନ ହେବ ପୁରା କହିବେ ମୋ ଟେନସନ୍ ଅଛି।
କଣ
ମୁଁ କହିଲି ମୁଁ ଜାଣିଛି ମଉସା, ସବୁ ମୋତେ ସେୟାର କରନ୍ତି, ଏମିତି ଏମିତି ଘଟଣା, ସେ ମାଇକିନାଟା ଏମିତି ଏମିତି ଇଏ କରୁଛି, ଇଏ ସିଏ କରୁଛି, ଏ 3 ଦିନ ହେବ ଏକୁଟିଆ ରହୁଛି, 3 ଦିନ ଏକୁଟିଆ ରହିବନି ବୋଲି ତାକୁ ଘରକୁ ଡାକିଲେ, କହିଲେ ଆସ ଏଠି ରୋଷେଇ ଫୋଷେଇ କରିବା ଅସୁବିଧା, ଏଠି ଖାଇ ପିଇ ରହିଲା, ଯେମିତି ରହିଲା ରହିଲା।
ତାହେଲେ ପୁରା କ୍ରାଇମ ସିନରେ ପ୍ରଥମେ ଆପଣ ପହଞ୍ଚିଥିଲେ, କୋଉ ଟାଇମରେ ଏକ୍ଜାକ୍ଟଲି ଆପଣ ପହଞ୍ଚିଲେ?
ଠିକ୍ 4:02ରେ ପହଞ୍ଚିଲି ଆପାର୍ଟମେଣ୍ଟ। ମୋତେ ହଁ ପୁରା କଲ୍ ହେଲା 3:58, 4ଟା 2 ମିନିଟ୍ ଲାଗେ, 100 ମିଟର ଡିଷ୍ଟାନ୍ସ ନା, ଘରୁ ବାହାରିଲି ମାନେ ଉଠିଲି ମାନେ ଚାଲିଲି ଗାଡ଼ି ଧରିକି।
ମ୍ୟାଡାମ ଫୋନ କଲେ, ଆପଣ ତାଙ୍କୁ ହସ୍ପିଟାଲ ନେଲେ ନା କଣ କଲେ?
ହୁଁ, ମାଉସୀ। ହସ୍ପିଟାଲ ସାଙ୍ଗେ ସାଙ୍ଗେ ନେଲୁ। ଠିକ୍ ହାଫ୍ ଆନ୍ ଲେଟ୍ ହେଲା, ସପୋଜ ଗାଡ଼ି ଫାଡ଼ି ଟିକେ ପ୍ରୋବ୍ଲେମ୍ ହେଲା, ଗାଡ଼ିରେ ବି ଗଲାନି, ଆମ୍ବୁଲାନ୍ସ ଆଇଲା, ହାଫ୍ ଆନ୍ ଲେଟ୍ ହେଲା। ସେଠି ଗଲେ ଡକ୍ଟର କହିଲେ is death.
ଆଚ୍ଛା, ଏସବୁ ବୟାନ ଆପଣ ପୋଲିସ ଆଗରେ ରଖିବେ?
ହଁ, ପୋଲିସ କୋର୍ଟରେ ବି କହିବେ ରେଡ଼ି।
ଆଚ୍ଛା, ଏଇ ଯୋଉ ଆପଣଙ୍କ ମାଲିକଙ୍କ ସହିତ ଆପଣ ଥିଲେ, ପୁଅ ଭଳିଆ ଆପଣଙ୍କୁ ଦେଖୁଥିଲେ, ତାଙ୍କ ଯିଏ ତାଙ୍କୁ ହତ୍ୟା କଲା, ତାଙ୍କ ପୁଅ, ହତ୍ୟାକାରୀ ପୁଅ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ରହିଛି ଆଜ୍ଞା?
ଏବେ ଦେଖନ୍ତୁ ଧାରା ଚେଞ୍ଜ ହେଲା, 6 ମାସ ଭିତରେ ଇଏ ଫାଇନାଲ ଇଏ ଜାଣିଛି। ତାଙ୍କ ଭଉଣୀ ବି ଜଜ୍ ଅଛନ୍ତି, ଆସିଛନ୍ତି ବର୍ତ୍ତମାନ। ତାଙ୍କ ଭଉଣୀ ବି ଜଜ୍ ଅଛନ୍ତି, ସିଏ ବି ଆଇନ କାନୁନ ବହୁତ ଜାଣିଛନ୍ତି, କିଛି କହିବାକୁ ପଡ଼ୁନି। ସିଏ ତାର ପ୍ରୋସେସ୍, ସିଏ ତ କହିଲେ ମୋର ଭାଇ ଆଉ କିଛି ନାହିଁ, ମେନ୍ ତ ଚାଲିଗଲେ, ସେ ଭାଇ କିଛି ଇଏ ନାହିଁ। ଓକେ।
ଓକେ। ତ ଇଏ ଥିଲେ ଆଲୋକ, ଯାହାଙ୍କ ଦେହରେ ଏବେ ବି ରକ୍ତର ଛିଟା ଲାଗିଛି, ଯିଏ ରାତି ପାଖାପାଖି 4ଟା 2 ମିନିଟ ସମୟରେ ସେ ହିଁ ତାଙ୍କ ମାଲିକ, ଅର୍ଥାତ୍ ଯାହା ଘରେ ସେ ପୁଅ ଭଳି ରହୁଥିଲେ, ସୁନୀଲଙ୍କୁ ସେ ନେଇକି, ଏ ହଉଛି ତାଙ୍କର ରିଟାୟାର୍ଡ ହେଲା ପରର, ରିଟାୟାରମେଣ୍ଟ ଯେତେବେଳେ ନେଲେ ତା ପରେ ମଧ୍ୟ ତାଙ୍କର ଆଇଡି କାର୍ଡକୁ ନିଜ ପାଖରେ ସାଇତିକି ରଖିଛନ୍ତି। ଏ ହଉଛନ୍ତି ସୁନୀଲ କୁମାର ଚୌଧୁରୀ ଏବଂ ତାଙ୍କୁ ଯେହେତୁ ସେ ଭଗବାନ ଭଳିଆ ମାନନ୍ତି, ତାଙ୍କ ପାଖରେ ତାଙ୍କର ଆଇଡି କାର୍ଡ ମଧ୍ୟ ସେ ରଖିଛନ୍ତି। କିନ୍ତୁ ସୁନୀଲଙ୍କର ଯୋଉ ମୃତ୍ୟୁ ହେଲା ତାକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବଂ ବଡ଼ କଥା ହଉଛି, ଭୋର 4ଟା 2 ମିନିଟ ସମୟରେ ହଠାତ୍ ପହଞ୍ଚିଥିଲେ ଘର ପାଖରେ ବା ଘରେ ପହଞ୍ଚିଥିଲେ, ଯେହେତୁ ସୁନୀଲଙ୍କ ପତ୍ନୀ ତାଙ୍କୁ ଫୋନ କରିଥିଲେ ଏବଂ ଫୋନ କଲ୍ ପାଇବା ପରେ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ହଠାତ୍ ଦେଖିଥିଲେ ସୁନୀଲ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ଘର ବା 108 ନମ୍ବର ଫ୍ଲାଟ୍ ତଳେ ଚଟାଣରେ ପଡ଼ିଛନ୍ତି। ତ ସାଙ୍ଗେ ସାଙ୍ଗେ ସେ ଉପରେ ଥିବା ପଡ଼ୋଶୀମାନଙ୍କୁ ଡାକିଥିଲେ ଏବଂ ତାଙ୍କୁ କେମିତି ହସ୍ପିଟାଲକୁ ନିଆଯିବ, କେମିତି ତାଙ୍କର ଚିକିତ୍ସା କରାଯିବ ସେ ଦିଗରେ ମଧ୍ୟ ଆଗକୁ ନେଇଥିଲେ। କିନ୍ତୁ ହଠାତ୍ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଯାହା କୁହାଯାଉଛି, ଯେହେତୁ ପୂର୍ବରୁ କିଛି ପର୍ସନାଲ ଲୋନ୍ ନେଇଥିଲା ଅଭିଯୁକ୍ତ ହତ୍ୟାକାରୀ ଯିଏ ରହିଛି ଅନିରୁଦ୍ଧ ଚୌଧୁରୀ, ସେଇ ପାଖାପାଖି 27 ଲକ୍ଷ ଟଙ୍କା ପର୍ସନାଲ ଲୋନ୍ ନେଇଥିଲା ଏବଂ ସେ ଟଙ୍କା ଗୁଡ଼ିକୁ ବିଦେଶରେ ଖର୍ଚ୍ଚ କରିଦେଇଥିଲା।
ନିହାତି ସୌଭାଗ୍ୟ, ପ୍ରଫେସର ପୁଅ, ମାନେ ଆମେ ଅନେକ ସମୟରେ ଏଭଳି ଘଟଣା ଦେଖୁ ଯେ ପୁଅ କେମିତି ହତ୍ୟାକାରୀ ସାଜେ, କିନ୍ତୁ ଏଠି ପାଠ ସାଠ ପଢୁଆ ପୁଅ, କିନ୍ତୁ ଅଚାନକ ଏମିତି କଣ ଘଟିଲା, କଥା କୋଉ ଦୂର ଯାଇ ଗଲା ଯେ ଯାହା ଫଳରେ ବାପାକୁ ହତ୍ୟା କରିବାକୁ ମଧ୍ୟ ପୁଅ ପଛେଇଲାନି।
ସେ ଟଙ୍କା ବାପାଙ୍କୁ ବାରମ୍ବାର ମାଗି ଆସୁଥିଲା, ଯେହେତୁ ବାପା ଟଙ୍କା ଦେଇପାରିଲେ ନାହିଁ, ସେଥିପାଇଁ କି ତାଙ୍କୁ ସେ ଛୁରୀ ଭୁସି ଭୁସି ହତ୍ୟା କରିଥିବା ବର୍ତ୍ତମାନ ସୁଦ୍ଧା ପୋଲିସର ପ୍ରାଥମିକ ଅନୁସନ୍ଧାନ କହୁଛି। ଅନିରୁଦ୍ଧକୁ ବର୍ତ୍ତମାନ ସୁଦ୍ଧା ଥାନାରେ ରଖାଯାଇଛି ଏବଂ ଅଧିକ ପଚରାଉଚରା କରାଯାଉଛି। କିଛି ସମୟ ପରେ ହୁଏତ ପୁରା ଜିନିଷ ସ୍ପଷ୍ଟ ହବ। ଅନିରୁଦ୍ଧ ନିଜେ ହତ୍ୟାକାରୀ ହିଁ କହିବ ନିଜ ବାପାକୁ କେମିତି ସେ ହତ୍ୟା କଲା।
ନିହାତି ଭାବରେ ସୌଭାଗ୍ୟ, ଯୋଉ କଥା ଆପଣ କହୁଥିଲେ ଯେ ହତ୍ୟାକାରୀ ହିଁ କହିବ ଯେ କେମିତି ଭାବରେ ବାପାକୁ ହତ୍ୟା କଲା, କିନ୍ତୁ ଯାହା ଆପଣ ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଥିଲେ, ସେ ଯାହା ସୂଚନା ଦେଉଥିଲେ 4:02 ସମୟରେ ଏ ଘଟଣା ଘଟିଛି ଏବଂ ବାପାଙ୍କ ଛାତିକୁ ଛୁରୀ ଭୁସିଥିଲା ପୁଅ, ପ୍ରଫେସର ପୁଅ। କିନ୍ତୁ ବାପାକୁ ସାମାନ୍ୟ ଟଙ୍କା ପାଇଁ ଋଣ ଭାର ଯେତେବେଳେ ଅଧିକ ହେଇଗଲା, ସେତେବେଳେ ବାପାଙ୍କୁ ହତ୍ୟା କରିବାକୁ ମଧ୍ୟ ପୁଅ ପଛେଇ ନଥିଲା। କିନ୍ତୁ ଏହାରି ଭିତରେ ଯୋଉ କଥା ମଧ୍ୟ ସାମ୍ନାକୁ ଆସିଛି, 8 ଦିନ ତଳେ ଏ ଘଟଣାକୁ ନେଇକି ସାମାନ୍ୟ ଚିନ୍ତାରେ ଥିଲେ ବାପା, ବାପ ପୁଅଙ୍କ ମଧ୍ୟରେ ଟିକେ ପାଟିତୁଣ୍ଡ ବା ଯୁକ୍ତିତର୍କ ହେଇଥିଲା, ତାପରେ ଚିନ୍ତାରେ ଥିଲେ, କିନ୍ତୁ ଶେଷରେ ଇଏ ଘଟଣା ହତ୍ୟାକାଣ୍ଡର ରୂପ ନେଲା।